ବହୁତ ଭିଡ଼ ହେଉଛି। ପଳାଶୁଣି ବ୍ରିଜ 4 ଲେନ୍ ଥିଲା, ଆମେ ତାକୁ 6 ଲେନ୍ କରୁଛୁ ଆଉ ଉଭୟ ସାଇଡ୍ରେ 3.5 ମିଟର 3.5 ମିଟର ସର୍ଭିସ ରୋଡ, ମାନେ 7 ମିଟରର ସର୍ଭିସ ରୋଡ ଦେଉଛୁ। 23 କୋଟି ଟଙ୍କାର କାମ ଜୋର ଚାଲିଛି। ମୁଁ ପ୍ରତ୍ୟେକ ମୁହୂର୍ତ୍ତରେ ତାର ସମୀକ୍ଷା କରେ। ବନ୍ଧୁଗଣ, ତୃତୀୟ କଥା ମୁଁ କହିବାକୁ ଚାହେଁ, ପଳାଶୁଣିଠୁ ରସୁଲଗଡ଼ ଏଇଟା ବହୁତ ମହତ୍ୱପୂର୍ଣ୍ଣ ଷ୍ଟ୍ରେଚ୍ ଆମମାନଙ୍କ, ବହୁତ ମହତ୍ୱପୂର୍ଣ୍ଣ ଷ୍ଟ୍ରେଚ୍। ଏଠି ବହୁତ ଆକ୍ସିଡେଣ୍ଟ ହୁଏ। ଲୋକଙ୍କର ଡିମାଣ୍ଡ ଥିଲା, ଦାବି ଥିଲା ଯେ ଏଠି କିଛିଟା ଆହୁରି କରନ୍ତୁ। ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ପୁନରାବୃତ୍ତି କରିବି ଯେ ପଳାଶୁଣିଠୁ ରସୁଲଗଡ଼ ଭିତରେ 18 କୋଟି 42 ଲକ୍ଷ ଟଙ୍କାର ଚାରିଟା ଫୁଟ ଓଭର ବ୍ରିଜ ଆଉ ଗୋଟେ 450 ମିଟରର ସ୍କାଇ ୱାକ୍ର କାର୍ଯ୍ୟ ଆରମ୍ଭ ହେଇଯାଇଛି, ଚାଲିଛି, ବହୁତ ଶୀଘ୍ର ସରିବ ମୋର ଆଶା ଓ ବିଶ୍ୱାସ। ବନ୍ଧୁଗଣ, ବହୁତ କିଛି ହେଇଛି, କିନ୍ତୁ ବହୁତ କିଛି ଆଗାମୀ ଦିନରେ କରିବାର ଅଛି। ସମସ୍ତଙ୍କର ସହଯୋଗରେ କରାଯିବ। ଗୋଟିଏ କଥା ନିଶ୍ଚିତ ଭାବରେ ମୁଁ ବିକାଶ କାର୍ଯ୍ୟ ଅନ୍ତର୍ଗତ କହିବି, କ୍ୟାପିଟାଲ ରିଜନ ରିଙ୍ଗ ରୋଡ 8306 କୋଟି ଟଙ୍କାର କାର୍ଯ୍ୟ ପାଖାପାଖି 6 ବର୍ଷ ହେଲାନି ୟା ପଛରେ ବ୍ୟକ୍ତିଗତ ଭାବରେ ଲାଗିଛି। ଆଦରଣୀୟ କେନ୍ଦ୍ରୀୟ ମନ୍ତ୍ରୀ ଶ୍ରୀ ଗଡ଼କରୀଜୀଙ୍କ ସାଙ୍ଗରେ କଥା ହେବା, ଆଦରଣୀୟ ମୁଖ୍ୟମନ୍ତ୍ରୀଜୀଙ୍କୁ ଅନୁରୋଧ କରିବା, ଛଅଟା ଚିଠି ଲେଖିବା ଆଉ ଆଜି ଦେଖନ୍ତୁ ଟେଣ୍ଡର ହେଇକି କାମ ବହୁତ ଶୀଘ୍ର ଆରମ୍ଭ ହେବ। ଆଦରଣୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ବି ମୁଁ ନିବେଦନ କରିଛି 19 ଅଗଷ୍ଟ ଯେ ଏଇ ଯେ କାର୍ଯ୍ୟ 111 kilometre 6 lane access controlled highway ର କାର୍ଯ୍ୟ ଆରମ୍ଭ କରାଯାଉ। ତିନିଟା ଜିଲ୍ଲା ଉପକୃତ ହେବେ। ରାମେଶ୍ୱର ଖୋର୍ଦ୍ଧା ଠାରୁ ଟାଙ୍ଗି କଟକ ପର୍ଯ୍ୟନ୍ତ ଢେଙ୍କାନାଳ ଦେଇକି ଏଇ କାର୍ଯ୍ୟଟା ହବ। କଟକ ଜିଲ୍ଲା, ଢେଙ୍କାନାଳ ଜିଲ୍ଲା ଆଉ ଖୋର୍ଦ୍ଧା ଜିଲ୍ଲା ଉପକୃତ ହେବେ। ମୋର ଆଶା ଯେ ବହୁତ ଶୀଘ୍ର ଏ କାମ ଆରମ୍ଭ ହବ ଆଉ ମୋତେ ବହୁତ ଆନନ୍ଦର, ଆତ୍ମସନ୍ତୋଷର ଅନୁଭୂତି ହେଉଛି ଏଇଟା କହିଲା ବେଳେ। ବନ୍ଧୁଗଣ, ମୁଁ ଖୋର୍ଦ୍ଧାରେ ଜିଲ୍ଲାପାଳ ରହିଛି। ଯେତେବେଳେ ମହାବାତ୍ୟା ହେଇଥିଲା, ସେତେବେଳେ ଜିଲ୍ଲାପାଳ ହେଇକି ଲୋକଙ୍କର ସେବା କରିବାର ସୁଯୋଗ ପାଇଥିଲି। ସେତେବେଳେ ସମସ୍ତଙ୍କର ଗୋଟିଏ ଦାବି ଥିଲା ଯେ କଞ୍ଜେସନ ବହୁତ ହେଉଛି, ଟ୍ରାଫିକ କଞ୍ଜେସନ ଖୋର୍ଦ୍ଧା ଭିତରେ, ଟାଉନ ଭିତରେ ଟ୍ରାଫିକ କଞ୍ଜେସନ। ଏଟା ମ୍ୟୁନିସିପାଲିଟି, ଆପଣ ଜାଣିଛନ୍ତି। ଆଜି 26 ବର୍ଷ ଭିତରେ ଇଏ ଟ୍ରାଫିକ ବେଶୀ ବଢ଼ିଯାଇଛି, ଭିଡ଼ ବଢ଼ିଯାଇଛି। ଆପଣମାନେ ସମସ୍ତେ ଜାଣିକି ଖୁସି ହେବେ ଯେ ଖୋର୍ଦ୍ଧା ଟାଉନ ବାଇପାସ ରୋଡ କରିବା NH 57 ଉପରେ ମୋର ପ୍ରାଥମିକତା ଥିଲା ଆରମ୍ଭ ଦିନ ଠାରୁ। ଧନ୍ୟବାଦ ଦେବି ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କୁ। 158 କୋଟି ଟଙ୍କାର କାର୍ଯ୍ୟ ଜୋର ଚାଲିଛି, ଶୀଘ୍ର ଆମେ ସାରିବୁ ଖୋର୍ଦ୍ଧା ଟାଉନ ବାଇପାସ ରୋଡ। ତା ଛଡ଼ା ବାଘମାରି ବହୁତ ମହତ୍ୱପୂର୍ଣ୍ଣ ଜାଗା ଗୋଟେ, ବାଘମାରି ବାଇପାସ କାମ ଚାଲିଛି 53 କୋଟି 35 ଲକ୍ଷ ଟଙ୍କାର। ବାଘମାରି ବହୁତ ମହତ୍ୱପୂର୍ଣ୍ଣ ଜାଗା। ବାରମ୍ବାର ସେଠିକାର ବନ୍ଧୁମାନେ ନିବେଦନ କରିଥିଲେ ମୁଁ ଯେତେବେଳେ ଫିଲ୍ଡ ଭିଜିଟରେ ଯାଇଛି। ବର୍ତ୍ତମାନ 53 କୋଟି 35 ଲକ୍ଷ ଟଙ୍କାର ବାଇପାସ କାର୍ଯ୍ୟ ଚାଲିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।